Welcome to AK Pathshala. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ମଙ୍ଗଳେ ଅଇଲା ଉଷା ଯେଉଁ ପଦ୍ୟଟି ରହିଛି, ଯାହାର ରଚୟିତା ହେଉଛନ୍ତି ଗଙ୍ଗାଧର ମେହର, ସ୍ୱଭାବ କବି ଗଙ୍ଗାଧର ମେହର। ତ ସେ ମଙ୍ଗଳେ ଉଇଲା ଉଷା ଯେଉଁ ପଦ୍ୟ ରହିଛି, ତାର ଆମେ ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଯେଉଁମାନେ ଦଶମ ଶ୍ରେଣୀର ପିଲାମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମଧ୍ୟ ରଖନ୍ତୁ ଏବଂ ତୁମର ଆଉ ସବୁ ଦଶମ ଶ୍ରେଣୀର ପ୍ରାୟ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଆମେ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଛୁ। ତେବେ ସେସବୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକି ଯାଇ ଦେଖିନେବ। ତେବେ ଆମର ଏବେ ଆଲୋଚନା କରିବା ମଙ୍ଗଳେ ଅଇଲା ଉଷାର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର। ତେବେ ଚାଲ ଯିବା, କ'ଣ ସବୁ ପ୍ରଶ୍ନ ଅଛି ଦେଖିବା। ତ ପ୍ରଶ୍ନାବଳୀର 1 ନମ୍ବର ପ୍ରଶ୍ନ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତେବେ 1 ନମ୍ବର କହିଛି, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ତ ଚାରି ଗୋଟି କ'ଣ ଅପସନ୍ ରହିଛି ତୁମର, କ, ଖ, ଗ, ଘ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥ ବୁଝାଉଛି? ତ ଏହାର ସଠିକ୍ ଉତ୍ତର ହେବ କଟି। କ'ଣ ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ସେଭଳି 2 ନମ୍ବର ପ୍ରଶ୍ନ ଦେଖିବା ଆମେ। 2 ନମ୍ବର ପ୍ରଶ୍ନ ଅଛି, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ତ ଯେଉଁ ଅରୁଣ କଷାୟ ବାସ ଲେଖା ହେଇଛି, ସେ ହେଉଛି ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ତ ଚାରୋଟି ଅପସନ୍ ମଧ୍ୟ ରହିଛି, ଏହାର ସଠିକ୍ ଉତ୍ତର ଆମେ ଦେଖିବା 2 ନମ୍ବର। ତ ଏହାର ସଠିକ୍ ଉତ୍ତର କ'ଣ ନା ଗ ହେଉଛି ଏହାର ସଠିକ୍ ଉତ୍ତର, ଯେ ଅରୁଣ ରଙ୍ଗର କଷାୟ ବସ୍ତ୍ର। 3 ନମ୍ବର ପ୍ରଶ୍ନ ଦେଖିବା ଆମେ। 3 ନମ୍ବର କ'ଣ ଅଛି କି? ତ 3 ନମ୍ବର ପ୍ରଶ୍ନ ଅଛି, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତ ଏହାର ଉତ୍ତର କ'ଣ ହେବ? ତ ଏହାର ଉତ୍ତର ହେବ ତୁମେ ତିମିର ବିଧ୍ୱଂସୀ। ଏଇ ବାକ୍ୟଟି କ'ଣ ସତୀ ସୀତା କହିଛନ୍ତି। ତ ଏହାର ଉତ୍ତର କ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 4 ନମ୍ବର ପ୍ରଶ୍ନ ଅଛି, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର କ'ଣ 4 ନମ୍ବର ପ୍ରଶ୍ନର? ତ ଏହାର ଉତ୍ତର ହେବ କ'ଣ ନା ବିଦେହର କନ୍ୟା, 4 ନମ୍ବର ପ୍ରଶ୍ନର ଉତ୍ତର। 5 ନମ୍ବର ପ୍ରଶ୍ନ ଆମେ ଦେଖିବା କ'ଣ ଅଛି। ତେବେ 6 ନମ୍ବର ପ୍ରଶ୍ନ ଦେଖିବା। କହିଛି ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ତ ପ୍ରଥମେ ଦେଇଛି ବାସ। ବାସ ଅର୍ଥ, ବାସର ଦୁଇଟି ଭିନ୍ନ ଅର୍ଥ କ'ଣ? ବାସ ଅର୍ଥ ପ୍ରଥମେ ବସ୍ତ୍ର ଆମେ କରିପାରିବା ଏବଂ ଆଉ କ'ଣ କରିପାରିବା ନା ବାସ ମଧ୍ୟ କରିବା, ଯେଉଁ ବାସ କରିବା, ବାସ କରିବା ହେଇପାରିବ, ବାସ କରିବା। ତାପରେ ସେ କ'ଣ କହିଛି? ତାପରେ କହିଛି ଅଙ୍କ। ଅଙ୍କ ମାନେ କୋଳ, ଅଙ୍କ ମାନେ କୋଳ ହୋଇପାରିବ। ଆଉ କ'ଣ ହେଇପାରିବ? ଅଙ୍କ ମାନେ ଗଣିତ ପାଠ, ଗଣିତ ପାଠ ମଧ୍ୟ ହେଇପାରିବ, ଗଣିତ ପାଠ। ତାପରେ ସେ କହିଛି କର। କର ମାନେ ହେଇପାରିବ ହାତ, ହାତ, କର ମାନେ ହାତ। ଆଉ କର ମାନେ କ'ଣ? କିରଣ ମଧ୍ୟ, କିରଣ, କିରଣ। ତାପରେ କହିଛି ପଦ। ପଦ ମାନେ କ'ଣ? ପାଦ, ଯେଉଁଥିରେ ଆମେ ଚାଲୁ। ଆଉ କ'ଣ ହେଇପାରିବ ପଦ ମାନେ ନା ପଦ୍ୟର ପଦ, ଆମେ ଯେଉଁ ପଦ୍ୟ ବହିରେ ପଢ଼ୁ, ପଦ୍ୟର ତାର ଯେଉଁ ସବୁ ପଦ୍ୟ ପଦ ଗୁଡ଼ିଏ ରହିଛି, ତ ସେ ମଧ୍ୟ ହେଇପାରିବ। ଗୋଟେ ପାଦ ହେଇପାରିବ, ଗୋଟେ ହେଲା ପଦ୍ୟର ପଦ। ଦେନ୍ ତାପରେ କହିଛି ବନ। ବନ ମାନେ କ'ଣ? ତ ବନ ମାନେ ଅରଣ୍ୟ ହେଇପାରିବ ବା ଜଙ୍ଗଲ ଯେଉଁ କହୁ ଆମେ ଅରଣ୍ୟ। ଆଉ ବନ ମାନେ କ'ଣ? ଜଳ, ଜଳ ମଧ୍ୟ ହେଇପାରିବ। ତାପରେ ବିଧି କହିଛି, ବିଧି। ତ ବିଧି ମାନେ କ'ଣ? ବିଧି ମାନେ ବ୍ରହ୍ମା ହେଇପାରିବ, ବ୍ରହ୍ମା। ଆଉ ଗୋଟେ କ'ଣ ହେଇପାରିବ? ନିୟମ ହେଇପାରିବ, ଆମେ ଯେଉଁ ନିୟମ ବିଧି, ନିୟମ ହେଇପାରିବ। ତାପରେ କହିଛି ଶ୍ରୁତି। ଶ୍ରୁତିର କ'ଣ? ଶ୍ରୁତି ଅର୍ଥ କାନ। ଆଉ ଗୋଟେ ଶ୍ରୁତି କ'ଣ କହିଛି? ସେ କହିଛି ଭିନ୍ନ ଭିନ୍ନ ଅର୍ଥ ଲେଖ ଦୁଇଟି। ଆଉ ଗୋଟେ ଶ୍ରୁତି ମାନେ ବେଦର ଅନ୍ୟ ନାମ, ବେଦ ଯେଉଁ ଆମର ଚାରି ବେଦ ରହିଛି, ତ ବେଦର ଅନ୍ୟ ନାମ ମଧ୍ୟ ଶ୍ରୁତି।
7 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଯେଉଁ ଶବ୍ଦ ରହିଛି ଏଠି 5ଟି ଶବ୍ଦ ରହିଛି, ତ ଏହାର ତିନୋଟି ଲେଖାଏଁ ପ୍ରତିଶବ୍ଦ ଆମେ ଲେଖିବା। ତ ପ୍ରଥମ ଅଛି କୁସୁମ। ତ କୁସୁମର ତିନୋଟି ପ୍ରତିଶବ୍ଦ ଲେଖିବା। ତ କୁସୁମର କ'ଣ ହେଇପାରିବ? ଫୁଲ ହେଇପାରିବ, ଫୁଲ। ଆଉ କ'ଣ ହେଇପାରିବ? ପୁଷ୍ପ ହେଇପାରିବ, ପୁଷ୍ପ। ଆଉ କ'ଣ ହେଇପାରିବ? ସୁମନ। କ'ଣ? ସୁମନ। ତାପରେ ଅଛି ରାଜୀବ। ରାଜୀବ, ରାଜୀବର କ'ଣ ହେଇପାରିବ? ରାଜୀବର ଅଛି ତିନୋଟି ପ୍ରତିଶବ୍ଦ ଲେଖ। ପଦ୍ମ, ଆମେ ରାଜୀବ ପାଇଁ ପଦ୍ମକୁ ଲେଖିପାରିବା। ଆଉ କ'ଣ ଲେଖିପାରିବା? ପଙ୍କଜ କରିପାରିବା, ପଙ୍କଜ। ଆଉ କ'ଣ କରିପାରିବା? ଅରବିନ୍ଦ ମଧ୍ୟ କରିପାରିବା। ଅରବିନ୍ଦ ମାନେ ମଧ୍ୟ ପଦ୍ମ, ଅରବିନ୍ଦ, ଅରବିନ୍ଦ। ତାପରେ ଅଛି ନୀର। ନୀରର ତିନୋଟି ପ୍ରତିଶବ୍ଦ କ'ଣ ପାରିବ? ନୀର, ନୀର ମାନେ କ'ଣ? ଜଳ ହେଇପାରିବ। ନୀର ମାନେ ଜଳ, ଜଳ। ଆଉ କ'ଣ ହେଇପାରିବ ନୀର ମାନେ? ନୀର ମାନେ ଜଳ ହେଇପାରିବ ଏବଂ କ'ଣ ପୟ ହେଇପାରିବ, ପୟ। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ନା ବନ ମଧ୍ୟ ହେଇପାରିବ, ବନ ମଧ୍ୟ ହେଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ତାପରେ ଅଛି କ'ଣ? ରାତ୍ରି ଅଛି। ତ ରାତ୍ରି ଆମେ କ'ଣ କରିପାରିବା? ତିନୋଟି ପ୍ରତିଶବ୍ଦ ନିଶି କରିପାରିବା, ନିଶି। ଆଉ କ'ଣ କରିବା? ଏଇଟା ତାଲବେଶ, ନିଶି ହେଇପାରିବ। ଆଉ କ'ଣ ହେଇପାରିବ? ରଜନୀ ହେଇପାରିବ, ରଜନୀ, ରଜନୀ ମଧ୍ୟ ରାତି। ଆଉ କ'ଣ କରିପାରିବା? ନିଶୀଥ। କ'ଣ କରିପାରିବା? ନିଶୀଥ। ନ ସେ ନିଶୀଥ, ନିଶୀଥ। ଦେନ୍ ତାପରେ ଅଛି ଗଗନ। ଗଗନ ମାନେ କ'ଣ? ଆମେ କରିପାରିବା ଆକାଶ, ଆକାଶ, ଆକାଶ। ଆଉ କ'ଣ କରିବା? ନଭ କରିପାରିବା, ନଭ। ଆଉ କ'ଣ କରିପାରିବା? ଅମ୍ବର କରିପାରିବା, ଅମ୍ବର, ଅମ୍ବର। ଅମ୍ବର ମାନେ ମଧ୍ୟ କ'ଣ? ଗଗନ ବା ଆକାଶ, ଆକାଶ, ନଭ, ଅମ୍ବର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ କ'ଣ ଅଛି କି, କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର। ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଆମେ କ'ଣ କରିବା ନା ମିଳେଇବା। ତ ପ୍ରଥମେ କ'ଣ ଦେଇଛି? ସରସ୍ୱତୀ। ତ ସରସ୍ୱତୀ କ'ଣ ହେବ ନା ସରସ୍ୱତୀ ହେବ ବୀଣା ଝଙ୍କାର। ତାପରେ ଦେଇଛି ମୁକ୍ତା। ତ ମୁକ୍ତା କ'ଣ ହେବ? ମୁକ୍ତା ହେବ ଉପହାର। ତାପରେ ଦେଇଛି ଉଷା। ଉଷା କ'ଣ ହେବ ନା ସୁକୁମାର ଦେହୀ। ତାପରେ କ'ଣ ଅଛି? ସ୍ତବ। ତାପରେ କ'ଣ ଅଛି? କୁମ୍ଭାଟୁଆ। କୁମ୍ଭାଟୁଆ କ'ଣ ହେବ? ସ୍ତବ ପାଠ। ତ ତାପରେ ଅଛି ମଙ୍ଗଳ ପ୍ରଦୀପ। ମଙ୍ଗଳ ପ୍ରଦୀପ କ'ଣ ହେବ ନା ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ ପ୍ରଭାତୀ ତାରା। ତାପରେ ଅଛି ତମସା। ତ ତମସା କ'ଣ ହେବ ନା ଆଶ୍ରମ ଧାତ୍ରୀ। ତ ତୁମେମାନେ ଭଲସେ ଦେଖିଦିଅ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। 9 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଯେଉଁ ବନ୍ଧନୀ ମଧ୍ୟରେ ଶବ୍ଦ ରହିଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ ପ୍ରଶ୍ନ ଅଛି, ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। ତ ଏଠି ଆମେ କ'ଣ ବସେଇବା ନା ଏହାର ସଠିକ୍ ଉତ୍ତର ହେବ ଜ୍ୟୋତି। କ'ଣ ନା ଜ୍ୟୋତି ଆହରଣ। ଖ ପ୍ରଶ୍ନ ଅଛି, ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ। ତ ଏହାର କ'ଣ ସଠିକ୍ ଉତ୍ତର ହେବ ନା ପଦ। କ'ଣ? ବନ୍ଦିଲେ ଉଷାର ପଦ ସବିନୟରେ। ତାପରେ ଗ ପ୍ରଶ୍ନ ଅଛି, ଜାନକୀ ଦର୍ଶନ ଡ୍ୟାସ୍ ହୃଦୟ ବହି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତୃଷା। ଜାନକୀ ବଲ୍ଲଭ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ତାପରେ କ'ଣ ଅଛି? ଘ ଅଛି, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର, ନୀର ସିଞ୍ଚି। ତ ତୁମେ ଦେଖିନିଅ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ତାପରେ ଅଛି 10 ନମ୍ବର ଠାରୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ 10 ନମ୍ବରରୁ ଅଛି, 10 ନମ୍ବର ଠାରୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି ତୁମର 34 ନମ୍ବର ପର୍ଯ୍ୟନ୍ତ। ତ ଆମେ ୟାକୁ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ତୁମ 10 ନମ୍ବର ପ୍ରଶ୍ନ ଅଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କାହାକୁ କହିଛନ୍ତି? ତ ଏତାର ଉତ୍ତର କ'ଣ ହେବ ନା କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳ ଅଇଲା ଉଷା ଏକ ମନୋଜ୍ଞ ପ୍ରକୃତି ବର୍ଣ୍ଣନାମୂଳକ କବିତା। ଏଥିରେ ଦର୍ଶନ ଦିଅ ସତୀ, ରାତି ପାହିଲା ବୋଲି ମଙ୍ଗଳମୟୀ ଉଷା ସତୀ ସୀତାଙ୍କୁ କହିଛନ୍ତି। 11 ନମ୍ବର ପ୍ରଶ୍ନ ଅଛି, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ତ ଉତ୍ତର କ'ଣ ହେବ ନା ସୀତାଙ୍କୁ ଦର୍ଶନ କରିବା ନିମିତ୍ତ ଉଷା ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ତାପରେ 12 ନମ୍ବର ପ୍ରଶ୍ନ ଅଛି, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଆମେ ଉତ୍ତର କ'ଣ ଲେଖିବା? ମଙ୍ଗଳ ଅଇଲା ଉଷା ପଦଟିରୁ ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। ତାପରେ ଅଛି 13 ନମ୍ବର, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ତ ଉତ୍ତର ଆମେ କ'ଣ ଲେଖିବା? ଉଷା ଉପହାର ସ୍ୱରୂପ ଶିଶିର ରୂପକ ମୁକ୍ତା ଆଣିଛନ୍ତି। ତାପରେ 14 ନମ୍ବର ଅଛି, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ତ ଉଷାଙ୍କ କର ବୋଲି ପଲ୍ଲବକୁ ବା କଅଁଳିଆ ପତ୍ରକୁ କବି କଳ୍ପନା କରିଛନ୍ତି। ତ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ କ'ଣ ଅଛି? ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ତ ଉଷା ସୀତାଙ୍କ ବାସ ବାହାରେ ରହି ତାଙ୍କୁ ଡାକିଲେ। 16 ନମ୍ବର, କଳକଣ୍ଠ କଣ୍ଠରେ କିଏ କହିଲା? ତ କଳକଣ୍ଠ କଣ୍ଠରେ ଉଷା କହିଲା। 17 ନମ୍ବର, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ତ ଉଷା ଅରୁଣ କଷାୟ ବସ୍ତ୍ର ପିନ୍ଧିଛନ୍ତି। 18 ନମ୍ବର ପ୍ରଶ୍ନ ଅଛି, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତର କ'ଣ ହେବ ନା କବି ଗଙ୍ଗାଧର ମେହେର ମଙ୍ଗଳ ଅଇଲା ଉଷା କବିତାରେ ଉଷାଙ୍କୁ ଏକ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। ଅରୁଣ କଷାୟ ବାସ ପରିହିତା କୁସୁମକାନ୍ତି ମଣ୍ଡିତା ଏହି ନାରୀ ସ୍ୱର୍ଗପୁର ଓହ୍ଲାଇ ଆସିଥିବା ଯୋଗୀଶ୍ୱରୀ ରୂପରେ କବି ଲେଖନୀରେ ପରିକଳ୍ପନା କ'ଣ ନା କରିଛନ୍ତି। ତ 19 ନମ୍ବର ପ୍ରଶ୍ନ ଅଛି, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ତା ଉତ୍ତର କ'ଣ ହେବ ନା ସୀତାଙ୍କର ଦୁଃଖ ରାଶିକୁ ନାଶ କରି ନବଜୀବନ ଦେବା ପାଇଁ ଉଷାଙ୍କର ମର୍ତ୍ତ୍ୟ ଭୁବନକୁ ଆସିବାର ଉଦ୍ଦେଶ୍ୟ। 20 ନମ୍ବର ଅଛି, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ? ତ ଏହାର ଉତ୍ତର ଆମେ କ'ଣ ଲେଖିବା କି ସୀତାଙ୍କୁ ଅଭିନନ୍ଦନ ଜଣାଇବା ନିମିତ୍ତ ଉଷା ବିଭିନ୍ନ ବ୍ୟବସ୍ଥାମାନ କରିଥିଲେ। ସମୀର ସଙ୍ଗୀତ ଗାଉଥିଲା, ଭ୍ରମର ବୀଣା ବଜାଉଥିଲା, ସୁରଭି ନୃତ୍ୟ ପରିବେଷଣ କରୁଥିଲା ଏବଂ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। ତାପରେ 21 ନମ୍ବର ପ୍ରଶ୍ନ ଅଛି, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ତ ଏହାର ଉତ୍ତର କ'ଣ ଲେଖିବା ନା ଶ୍ରୀରାମଙ୍କ ଦ୍ୱାରା କରାଯାଇଥିବା ଅଗ୍ନି ପରୀକ୍ଷାରେ ସୀତାଙ୍କର ଶ୍ରେଷ୍ଠତ୍ୱ ତଥା ସତୀତ୍ୱ ପ୍ରତିପାଦିତ ହୋଇଥିଲା, ତେଣୁ ଉଷା ତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କରିଛନ୍ତି। 22 ନମ୍ବର ପ୍ରଶ୍ନ ଅଛି, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ତ ଉତ୍ତର କ'ଣ ହେବ ନା ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ମୁନିମୁଖ ଉଚ୍ଚାରିତ ବେଦସ୍ୱନକୁ ତୁଳନା କରାଯାଇଛି। 23 ନମ୍ବର ଅଛି, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ତ ଉତ୍ତର କ'ଣ ହେବ? ଏହାଦ୍ୱାରା ବନଭୂମି ଉଜ୍ଜଳ ହୋଇ ଉଠିଲା। 24 ନମ୍ବର ପ୍ରଶ୍ନ ଅଛି, ଅନୁକମ୍ପା କିଏ? ତ ଆମେ ଉତ୍ତର କ'ଣ ଲେଖିବା? ଅନୁକମ୍ପା ବାଲ୍ମୀକି ଆଶ୍ରମର ଜଣେ ବ୍ରହ୍ମଚାରିଣୀ ତପସ୍ୱିନୀ। 25 ନମ୍ବର, ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ତ ଉତ୍ତର କ'ଣ ଲେଖିବା? ମଙ୍ଗଳ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହର ଅନୁକମ୍ପାକୁ ଆଶ୍ରମବାସିନୀ ଜଣେ ତପସ୍ୱିନୀ ରୂପେ ବର୍ଣ୍ଣନା କରିଛନ୍ତି। ସେହି ଅନୁକମ୍ପା ଉଷା କାଳରେ ସୀତାଙ୍କ ନିକଟରେ ପହଞ୍ଚି ସୁକୁମାର ଦେହି ଉଷାଙ୍କୁ ଦର୍ଶନ ଦେଇ ତୋଷ କରିବାକୁ ଗମ୍ଭୀର କଣ୍ଠରେ କହିଲେ। 26 ନମ୍ବର ଦେଇଛି, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମ ମୂର୍ତ୍ତିକୁ କବି କାହା ପରି ବୋଲି କହିଛନ୍ତି? ତ ଉତ୍ତର କ'ଣ ଲେଖିବା ଆମେ ନା ପଦ୍ମ ହୃଦୟର ଶିଶିର ବିନ୍ଦୁରେ ସରସୂର୍ଯ୍ୟ ରଶ୍ମିର ପ୍ରତିବିମ୍ବ ପରି ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କହିଛନ୍ତି। ତାପରେ 27 ନମ୍ବର ଅଛି, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ତ ଆମେ ଉତ୍ତର କ'ଣ ଲେଖିବା ନା ମଙ୍ଗଳ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହର ସତୀ ସୀତାଙ୍କୁ ଆଶ୍ରମବାସିନୀ ତପସ୍ୱିନୀ ରୂପେ ଚିତ୍ରଣ କରିଛନ୍ତି। ମଙ୍ଗଳମୟୀ ଉଷାଙ୍କୁ ଦର୍ଶନ ଦେବାକୁ ସୀତା ଆଶ୍ରମବାସିନୀ ଅନ୍ୟତମା ତପସ୍ୱିନୀ ଅନୁକମ୍ପାଙ୍କ ଆମନ୍ତ୍ରଣରେ ଆସନରୁ ଉତ୍ଥିତା ହୁଅନ୍ତେ ବୀର ରାମଚନ୍ଦ୍ରଙ୍କର ମୂରତି ସ୍ମରଣରେ ତାଙ୍କର ହୃଦୟ ଶୋକ ଜର୍ଜରିତ ହୋଇଥିଲା। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। 28 ନମ୍ବର ପ୍ରଶ୍ନ ଅଛି କ'ଣ? ସୀତା ଉଷାଙ୍କ ପଦ ବନ୍ଦନା କରି କ'ଣ କହିଲେ? ତ ଆମେ ଉତ୍ତର କ'ଣ ଲେଖିବା ଯେ କବି ଗଙ୍ଗାଧର ମେହେର ମଙ୍ଗଳ ଅଇଲା ଉଷା କବିତାରେ ଉଷାଙ୍କୁ ଜଣେ ମଙ୍ଗଳମୟୀ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ଉଷା ସୀତାଙ୍କୁ ଦର୍ଶନ କରିବାକୁ ଉପସ୍ଥିତ ହୁଅନ୍ତେ ସୀତା ଉଷାଙ୍କୁ ଦର୍ଶନ ଦେବା ସହିତ ତାଙ୍କର ପଦବନ୍ଦନା କରି ରଘୁବଂଶର ତଥା ବୀର ଶ୍ରୀରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହେବାକୁ କହିଲେ। 29 ନମ୍ବର, ଉଷାଙ୍କୁ ଶୁଭ୍ର ସୌରଭ ରସିକ ବୋଲି ସୀତା କହିଲେ କାହିଁକି? ତ ଆମେ ଉତ୍ତର କ'ଣ ଲେଖିବା କି ଆଶ୍ରମର ତପସ୍ୱିନୀ ଅନୁକମ୍ପାଙ୍କ ନିର୍ଦ୍ଦେଶ କ୍ରମେ ସତୀ ସୀତା ବିନୟ ସହକାରେ ଉଷା ଦେବୀଙ୍କର ପଦବନ୍ଦନା କଲେ।
ଏହି ଅବସରରେ ସେ ଉଷାଙ୍କ ପବିତ୍ରତାକୁ ପ୍ରଶଂସା କରି ଶୁଭ୍ର ସୌରଭ ରସିକା ବୋଲି ବର୍ଣ୍ଣନା କରି ରଘୁବଂଶର ତଥା ଶ୍ରୀରାମଚନ୍ଦ୍ରଙ୍କର ଶୁଭ ବିଧାନ କରିବାକୁ ଅନୁରୋଧ କଲେ। 30 ନମ୍ବର ଅଛି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶକେ, ଏକଥା କିଏ କାହାକୁ କାହିଁକି କହିଛନ୍ତି? ଆମେ ଉତ୍ତର କ'ଣ ଲେଖିବା? ସ୍ୱଭାବ କବି ଗଙ୍ଗାଧର ମେହର ମଙ୍ଗଳ ଅଇଲେ ଉଷା କବିତାରେ ଯୋଗେଶ୍ୱରୀ ରୂପୀ ଉଷାଙ୍କୁ ବର୍ଣ୍ଣନା କରି ଆଶ୍ରମବାସିନୀ ସୀତାଙ୍କ ସହିତ ତାଙ୍କର ସାକ୍ଷାତର ଜୀବନ୍ତ ଚିତ୍ର ଚିତ୍ରଣ କରିଛନ୍ତି। ଉଷାଙ୍କ ସହିତ ସୀତାଙ୍କର ସାକ୍ଷାତ ହୁଅନ୍ତେ ସୀତା ଉଷାଙ୍କର ପଦବନ୍ଦନା କରି ରଘୁବଂଶର ତଥା ବୀର ଶ୍ରୀରାମଚନ୍ଦ୍ରଙ୍କର ମଙ୍ଗଳ ବିଧାନ ନିମିତ୍ତ ଉଷାଙ୍କୁ ଅନୁରୋଧ କରି ଶୁଭ ସମ୍ପାଦିନୀ ହୁଅ ରଘୁବଂଶକ ବୋଲି କହିଛନ୍ତି। ଉଷା ସୂର୍ଯ୍ୟଙ୍କର ଆଗମନର କାରଣ ଏବଂ ତିମିର ଧ୍ୱଂସକାରିଣୀ ହୋଇଥିବାରୁ ସୂର୍ଯ୍ୟବଂଶର ବୀର ରାମଚନ୍ଦ୍ରଙ୍କର ସେ ଶୁଭ ସମ୍ପାଦିନୀ ହୋଇପାରିବେ, ତେଣୁ ସେ ଏକଥା ବା ସେ ଏହା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 31 ନମ୍ବର, ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ତ ଆମେ ଉତ୍ତର କ'ଣ ଲେଖିବା? ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତା ତମସା ନଦୀ ଆଶ୍ରମବାସୀଙ୍କ ହିତ ସାଧିନୀ ହୋଇଥିବାରୁ ତାହାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। 32 ନମ୍ବର ପ୍ରଶ୍ନ, ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ତ ଉତ୍ତର କ'ଣ ଲେଖିବା? ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଚିବା ସହିତ ସୁବାସିତ ନୀର ସିଞ୍ଚନ କରିଥିଲା। ପ୍ରଭାତୀ ତାରକା ରୂପକ ମଙ୍ଗଳ ପ୍ରଦୀପ ଲଗାଇ ସେ ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ। ତାପରେ 33 ନମ୍ବର ଅଛି କ'ଣ? ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲା? ତାର ଉତ୍ତର କ'ଣ ଲେଖିବା କି ମଙ୍ଗଳ ଅଇଲା ଉଷା କବିତାରେ କବି ଗଙ୍ଗାଧର ମେହର ତମସା ନଦୀକୁ ମାନବୀୟ ସ୍ୱଭାବରେ ଚିତ୍ରଣ କରିଛନ୍ତି। ରାତ୍ରି ଶେଷରେ ତମସା ନଦୀ ତାର ପ୍ରାଙ୍ଗଣରେ କୁସୁମ ବିଞ୍ଚି, ସୁବାସିତ ନୀର ସିଞ୍ଚି, ପ୍ରଭାତୀ ତାରା ରୂପକ ପ୍ରଦୀପ ଲଗାଇ ମୀନ ନୟନରେ ଚାହିଁ ତରଙ୍ଗ ରୂପକ କରରେ ସ୍ୱାଗତ ଜଣାଇଥିଲା। ତ 34 ନମ୍ବର ପ୍ରଶ୍ନ କ'ଣ ଅଛି କି ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି? ତ ଏହାର ଉତ୍ତର କ'ଣ ଲେଖିବା? ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚିତ ମଙ୍ଗଳ ଅଇଲା ଉଷା କବିତାରେ ତମସା ଏକ ନଦୀ ନୁହେଁ, ସତେ ଯେଭଳି ସେ ଏକ ସ୍ନେହଶୀଳା ନାରୀ ରୂପେ ବର୍ଣ୍ଣିତା। ରାତ୍ରିର ଶେଷରେ ସୀତା ଆଶ୍ରମବାସିନୀ ତପସ୍ୱିନୀମାନଙ୍କ ଗହଣରେ ତମସାକୁ ସ୍ନାନ କରିବାକୁ ଯାଆନ୍ତେ ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ସମସ୍ତ ଭୋଗ ପିପାସା ତ୍ୟାଗ କରି ତମସା ଅଙ୍କରେ ସ୍ନାନ କରୁଥିବାରୁ ଏହି ମହାନ ସତୀ ତପସ୍ୱୀଙ୍କର ସାନ୍ନିଧ୍ୟ ପାଇ ସେ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛନ୍ତି। ସୀତାଙ୍କ ସ୍ନାନ ତା ପାଇଁ ସଂସାର ଜନଙ୍କ ମୁଖରେ ପ୍ରଶଂସାରେ କାରଣ ହେବ ବୋଲି ସେ ବିଚାର କରିଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ସପ୍ରସଙ୍ଗ ସରଳାର୍ଥ। 35, 36, 37, 38 ନମ୍ବର ଚାରିଗୋଟି ସରଳାର୍ଥ ରହିଛି, ଆମେ ଦେଖିବା। ତ 35 ନମ୍ବର ଅଛି କ'ଣ ପ୍ରଶ୍ନ ନା ସରଳାର୍ଥ ଅଛି, ଦେବା ପାଇଁ ନବଜୀବନ ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ଏହାର ସରଳାର୍ଥ ଆମେ କେମିତି ଲେଖିବା? ଏମିତି ଲେଖିବା କି ସଂଶିତ ପଦ୍ୟାଂଶଟି ମଙ୍ଗଳ ଅଇଲା ଉଷା ଶୀର୍ଷକ କବିତାର ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉଷା ଦେବୀଙ୍କର ଉପସ୍ଥିତିର କାରଣ କ'ଣ ନା ତର୍ଜମା କରିଛନ୍ତି। ତ ମଙ୍ଗଳମୟୀ ଉଷା ସତୀ ସୀତାଙ୍କ ଦର୍ଶନ ପାଇଁ ଆବେଗ ହୃଦୟ ହୋଇ ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛି। ସେ ସୀତାଙ୍କ ବାସଗୃହ ବାହାରେ ରହି କୋକିଳ ମଧୁର କଣ୍ଠରେ ସୀତାଙ୍କୁ ଶୁଭ ସମ୍ଭାଷଣ ଜଣାଇ ରାତି ପାଇବାର ସୂଚନା ଦେଇଛି। ଅରୁଣ କଷାୟ ବାସ ପରିହିତା କୁସୁମକାନ୍ତି ମଣ୍ଡିତା ଉଷାଙ୍କୁ କବି ସ୍ୱର୍ଗପୁରରୁ ଓହ୍ଲାଇଥିବା କେହି ଯୋଗେଶ୍ୱରୀ ବୋଲି ତର୍କଣା କରିଛନ୍ତି। ସତେ ଯେଭଳି ଆଶ୍ରମବାସିନୀ ଶୋକ ଜର୍ଜରିତା ସୀତାଙ୍କୁ ନବଜୀବନ ଦେବା ପାଇଁ ମର୍ତ୍ତ୍ୟଭୁବନରେ ପହଞ୍ଚନ୍ତି ବା ପହଞ୍ଚିଛନ୍ତି କି ବୋଲି କବି ବିଚାର କରିଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 36 ନମ୍ବର କ'ଣ ଅଛି କି ବୈକୁଣ୍ଠେ ଦେଇ ତୃପ୍ତି ଅନନ୍ତ ଶ୍ରୁତିକି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ତ ଏହାର ଉତ୍ତର ଆମେ କେମିତି ଲେଖିବା ସରଳାର୍ଥ କି ଉକ୍ତ ପଦ୍ୟାଂଶଟି ମଙ୍ଗଳ ଅଇଲା ଉଷା ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଗଙ୍ଗାଧର ମେହର ଆଶ୍ରମ ପରିବେଶରେ ମୁନିମାନଙ୍କର ବେଦଧ୍ୱନିର ମହନୀୟତା ବର୍ଣ୍ଣନା କରିଛନ୍ତି। ପ୍ରଭାତ ଅବସରରେ ମୁନିମୁଖ ଉଚ୍ଚାରିତ ବେଦସ୍ୱନରେ ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମି ପୂର୍ଣ୍ଣ ହୋଇଉଠିଲା। ଗଗନ ଭେଦୀ ଓଙ୍କାର ଧ୍ୱନି ଶୁଣାଗଲା। ଏହି ପରିବେଶ ସତେ ଯେଭଳି ବୈକୁଣ୍ଠ ଲୋକରେ ତୃପ୍ତି ଦେବା ସହିତ ପାତାଳ ରାଜା ବାସୁକୀଙ୍କୁ ମଧ୍ୟ ସୁଖ ଦେଲା। ପୁନଶ୍ଚ କବି ତର୍କଣାରେ ସତେ ଯେଭଳି ସରସ୍ୱତୀଙ୍କର ବୀଣା ଝଙ୍କାର ସୃଷ୍ଟି ହେଲା କି ମଧ୍ୟ କହିଛନ୍ତି।
ତ କବିଙ୍କ ବର୍ଣ୍ଣନା ଚାତୁରୀ ଓ ଭାବ ପ୍ରକାଶ ପ୍ରସଙ୍ଗଟିକୁ ଜୀବନ୍ତ କରି ଦେଇଛି। 37 ନମ୍ବର ପ୍ରଶ୍ନ ଅଛି, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପରସଂସାରେ। ତ ଏହାର ଉତ୍ତର ଆମେ କ'ଣ ଲେଖିବା? ସରଳାର୍ଥ କି ସଂଶିତ ପଦ୍ୟାଂଶଟି ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ସ୍ୱଭାବ କବି ଗଙ୍ଗାଧର ମେହେର ତମସା ନଦୀର ହୃଦୟାବେଗକୁ ବର୍ଣ୍ଣନା କରିଛନ୍ତି। ଗଙ୍ଗାଧର ମେହେରଙ୍କ ପ୍ରକୃତି ମାନବୀୟ ସମ୍ବେଦନଶୀଳତାରେ ପରିପୂର୍ଣ୍ଣ ହୋଇଛି। ତମସା ନଦୀକୁ କବି ଏଠାରେ ସ୍ନେହଶୀଳା ନାରୀଟିଏ ରୂପେ ପରିକଳ୍ପନା କରିଛନ୍ତି। ମୁନିକନ୍ୟାମାନଙ୍କ ଗହଣରେ ସୀତା ତମସା ନଦୀରେ ସ୍ନାନ ଯାଆନ୍ତେ ତମସା ନଦୀ ଆନନ୍ଦ ବିଭୋର ହୋଇ ତାର ହୃଦୟାବେଗ ପ୍ରକାଶ କରି ସୀତାଙ୍କ ନିକଟରେ ଅମୃତ ମଧୁର ସ୍ୱରରେ କହିଛି ଯେ ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ସମସ୍ତ ଭୋଗ ପିପାସା ତ୍ୟାଗ କରି ତା ଅଙ୍କରେ ବିହାର କରିବେ। ଅର୍ଥାତ୍ ଏଠି ଯେଉଁ ଅଙ୍କ ଲେଖା ହେଇଛି ଅର୍ଥ କୋଳ। ଏଭଳି ଆଶା ତାର ନଥିଲା। ବର୍ତ୍ତମାନ ସେ ସେହି ସୌଭାଗ୍ୟ ପାଇଥିବାରୁ ସଂସାରରେ ପ୍ରଶଂସିତ। ତ ଆଲୋଚ୍ୟ ସମୀକ୍ଷା ଅନୁଯାୟୀ ପ୍ରସଙ୍ଗଟି ଗଭୀର ସମ୍ବେଦନଶୀଳତାର ସ୍ୱାକ୍ଷର ବହନ କରେ। 38 ନମ୍ବର ପ୍ରଶ୍ନ ଅଛି କ'ଣ? ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତ ଏହାର ସରଳାର୍ଥ ଆମେ କେମିତି ଲେଖିବା କି ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉଷାକୁ ସୀତା କିପରି ଅନୁରୋଧ କରି କହିଛନ୍ତି ତାହିଁର ବର୍ଣ୍ଣନା କରାଯାଇଛି। ଆଶ୍ରମ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ସୀତାଙ୍କ ନିକଟରେ ପହଞ୍ଚି ଉଷାକୁ ଦର୍ଶନ ଦେବା ନିମିତ୍ତ ଜଣାଇଲେ। ସୀତା ଅନୁରୂପ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆସନ ତ୍ୟାଗ କରି ଅନୁକମ୍ପାଙ୍କ ପାଦରେ ପ୍ରଣତି ଜଣାଇ ବିନୟ ସହକାରେ ଉଷାଦେବୀଙ୍କର ପଦବନ୍ଦନା କଲେ। ଏହି ଅବସରରେ ସୀତା ଉଷାଙ୍କୁ ଶୁଭ୍ର ସୌରଭ ରସିକା ବୋଲି ବର୍ଣ୍ଣନା କରି ରଘୁବଂଶର ତଥା ଶ୍ରୀରାମଚନ୍ଦ୍ରଙ୍କର ଶୁଭ ବିଧାନ କରିବାକୁ ଅନୁରୋଧ କଲେ। ତ କବିଙ୍କ ବର୍ଣ୍ଣନାରେ ପ୍ରସଙ୍ଗଟି ଏଇଠି କ'ଣ ନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ତ ତାପରେ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 39, 40, 41, 42 ନମ୍ବର, ଚାରିଗୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା ବର୍ତ୍ତମାନ। ତ 39 ନମ୍ବର ପ୍ରଶ୍ନ କ'ଣ ଅଛି କି ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ତ ଆମେ ଉତ୍ତର କ'ଣ ଲେଖିବା କେମିତି? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା ଏକ ହୃଦୟସ୍ପର୍ଶୀ କବିତା। ଏହା ତଦୀୟ ସୃଷ୍ଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ କ'ଣ ଗୃହୀତ। ଏଥିରେ କବି ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ଚାରୁଚିତ୍ର ଚିତ୍ରଣ କରିଛନ୍ତି ତାହା ଅନନ୍ୟ। ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତି ଅତ୍ୟନ୍ତ ମଞ୍ଜୁଳ ସୌନ୍ଦର୍ଯ୍ୟ ପ୍ରକାଶ କରିଛି। ବିକଚ ପଦ୍ମ ଆଭାଶୋଭିତା ପ୍ରଭାତୀ ପ୍ରକୃତି ଶିଶିର ମଣ୍ଡିତା ହୋଇଛି। ଏହି ଶିଶିର ସୌନ୍ଦର୍ଯ୍ୟ ମୁକ୍ତାର ଭ୍ରାନ୍ତି ଆଣିଛି। କୋକିଳର ମଧୁର କଣ୍ଠ ଧ୍ୱନି ଉଷାର ଆଗମନୀ ସମ୍ପର୍କରେ ସୂଚନା ଦେଇଛି। ମୃଦୁମନ୍ଦ ସମୀରଣ ସାଙ୍ଗୀତିକ ସୁଷମା ଖେଳାଇ ଦେଇଛି। ଭ୍ରମରମାନଙ୍କର ଗୁଣୁଗୁଣୁ ଧ୍ୱନି ବୀଣା ଧ୍ୱନି ପରି ମନୋମୁଗ୍ଧକର ମନେ ହୋଇଛି। ମନ୍ଦ ସମୀରଣରେ ପ୍ରସାରିତ ସୁରଭି ଓ ମୁକୁଳିତ କୁସୁମ ନୃତ୍ୟ କଲା ଭଳି ମନେ ହୋଇଛି। କୁମ୍ଭାଟୁଆ ଓ କଜଳପାତିମାନଙ୍କର କୁଜନ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆକର୍ଷଣ କରିଛି। ତ କବିଙ୍କ ବର୍ଣ୍ଣନାରେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ତ ପ୍ରଭାତ କାଳର ଶାନ୍ତ କାନ୍ତ ପରିବେଶ ମଧ୍ୟରେ ମୁନିମୁଖ ଉଚ୍ଚାରିତ ବେଦସ୍ୱନରେ ଶ୍ୟାମଳିମା ଶୋଭିତ ସମଗ୍ର ବନଭୂମି ପୂର୍ଣ୍ଣ ହୋଇଉଠିଛି। ଗଗନ ଭେଦ କରି ଉଚ୍ଚ ଓଙ୍କାର ଧ୍ୱନି ଶୁଣାଯାଇଛି। ଏହି ପରିବେଶ ସତେ ଯେଭଳି ବୈକୁଣ୍ଠ ଲୋକରେ ତୃପ୍ତି ଦେବା ସହିତ ପାତାଳ ରାଜା ବାସୁକୀଙ୍କୁ ମଧ୍ୟ ସୁଖ ଦେଇଛି। ବେଳକୁ ବେଳ ବନଭୂମି ଉଜ୍ଜଳ ହୋଇଉଠିଛି। ମୁନିକନ୍ୟାମାନେ ତଥା ଆଶ୍ରମବାସିନୀ ତପସ୍ୱିନୀମାନେ ଆଶ୍ରମର ପ୍ରଭାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ସୁଷମାନ୍ୱିତ କରି ସେମାନଙ୍କର ସ୍ନାନାଦି କର୍ମରେ ଲିପ୍ତ ହୋଇଛନ୍ତି। ଆଶ୍ରମ ସନ୍ନିକଟସ୍ଥ ତମସା ନଦୀର ସ୍ୱଚ୍ଛତା, ପବିତ୍ରତା ଓ ଆକର୍ଷଣ ଅତ୍ୟନ୍ତ ଆବେଗମୟ ହୋଇଉଠିଛି। ବାସ୍ତବିକ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର। 40 ନମ୍ବର ପ୍ରଶ୍ନ କ'ଣ ଅଛି? ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛି ଆଲୋଚନା କର। ତ ଆମେ ଉତ୍ତର କ'ଣ ଲେଖିବା କି ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟକୁ ଯେଉଁ ପ୍ରତିଭାଧର କବିମାନେ ମହିମାମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଅନ୍ୟତମ।
ଭାଷାର ଲାଳିତ୍ୟ, ଭାବର ମାଦକତା ଓ ପ୍ରକାଶନର ସାରଲ୍ୟ ତାଙ୍କ ସୃଷ୍ଟିକୁ ଆକର୍ଷଣୀୟ କରିଛି। କବିଙ୍କ ରଚିତ ତପସ୍ୱିନୀ କାବ୍ୟ ଏକ ଉଚ୍ଚକୋଟୀର ସୃଷ୍ଟି। ଏହି କାବ୍ୟର ଚତୁର୍ଥ ସ୍ୱର୍ଗରୁ ଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତା ଆଶ୍ରମିକ ପ୍ରକୃତିର ପ୍ରଭାତକାଳୀନ ଦୃଶ୍ୟର ମଞ୍ଜୁଳ ପ୍ରକାଶକ। ଏଥିରେ କବି ଉଷାକୁ ମାନବୀୟ ଆବେଗରେ ବର୍ଣ୍ଣନା କରି ସତୀ ସୀତାଙ୍କୁ ସେ କିପରି ସ୍ୱାଗତ ଜଣାଇଛି, ତହିଁର ଏକ ଜୀବନ୍ତ କ'ଣ ନା ଚିତ୍ର ପ୍ରଦାନ କରିଛନ୍ତି। କବିତାର ଆରମ୍ଭରୁ କବି ଉଷାକୁ ବର୍ଣ୍ଣନା କରି ଉଲ୍ଲେଖ କରିଛନ୍ତି ଯେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ତ ଅର୍ଥାତ୍ ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଥିବା ଉଷା ଆଶ୍ରମବାସିନୀ ସୀତାଙ୍କୁ ଦର୍ଶନ କରି ସ୍ୱାଗତ ଜଣାଇବା ପାଇଁ ଆବେଗ ହୃଦୟ ହୋଇ ପହଞ୍ଚିଛି। ତାର ହାତରେ ସୀତାଙ୍କ ପାଇଁ ଉପହାର ସ୍ୱରୂପ ରହିଛି ଶିଶିର ରୂପକ ମୁକ୍ତା। ସେ ସମ୍ଭ୍ରମତା ରକ୍ଷା କରି ସୌନ୍ଦର୍ଯ୍ୟ ଭାବ ପ୍ରକାଶ କରି ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ରହି କୋକିଳ କଣ୍ଠରେ ତାଙ୍କ ଦର୍ଶନ କାମନା କରିଛି। ତପସ୍ୱିନୀ ସୀତାଙ୍କୁ ଦର୍ଶନ କରିବାର ଆବେଗ ନେଇ ପହଞ୍ଚିଥିବା ଉଷା ଆପେ ଆପେ ତପସ୍ୱିନୀଟିଏ ପରି ଅରୁଣ କଷା ବାସ ପରିଧାନ କରି କୁସୁମକାନ୍ତି ବିକାଶ କରିଛି। ସେ ସୀତାଙ୍କ ପାଇଁ ମୃଦୁମନ୍ଦ ସମୀରଣରେ ସଙ୍ଗୀତ ଗାନ କରିଛି। ସୁରଭିକୁ ନୃତ୍ୟ ପାଇଁ ନିର୍ଦ୍ଦେଶ ଦେଇଛି। କୁମ୍ଭାଟୁ ଆଦି ଭାଟମାନଙ୍କ ଦ୍ୱାରା ସ୍ତବ ପାଠ କରାଇଛି। ମୁନିମୁଖର ପବିତ୍ର ବେଦଧ୍ୱନିରେ ପବିତ୍ର ବାତାବରଣ ସୃଷ୍ଟି କରିଛି। ତମସାର ପବିତ୍ର ଧାରାରେ ସୀତାଙ୍କ ସ୍ନାନ ନିମିତ୍ତ ସମସ୍ତ ସୁଯୋଗ ସୃଷ୍ଟି କରିଛି। ବାସ୍ତବିକ କବି ଲେଖନୀର ଚମତ୍କାରିତାରେ ଆଶ୍ରମରେ ସତୀ ସୀତାଙ୍କୁ ଉଷା ଭବ୍ୟ ସ୍ୱାଗତ ଜଣାଇବାର ଜୀବନ୍ତ ଚିତ୍ର ଚିତ୍ରିତ ହୋଇଛି। 41 ନମ୍ବର ପ୍ରଶ୍ନ କ'ଣ ଅଛି କି, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। ତ ଆମେ କ'ଣ ଆର ଦୀର୍ଘ ଉତ୍ତରମୂଳ ପ୍ରଶ୍ନ ଯେହେତୁ ଅଛି, ଆନ୍ସର କେମିତି ଲେଖିବା ବା ଉତ୍ତର କେମିତି ଲେଖିବା କି ଏମିତି: ସ୍ୱଭାବ କବି ଗଙ୍ଗାଧର ମେହର ପ୍ରକୃତିର ଅନନ୍ୟ ରୂପକାର। ସେ ଏଭଳି ନୈସର୍ଗିକ ପ୍ରତିଭାର ଅଧିକାରୀ ଥିଲେ ଯେ ତାଙ୍କର ପ୍ରତ୍ୟେକ ସୃଷ୍ଟିରେ ପ୍ରକୃତି ଅତ୍ୟନ୍ତ ଜୀବନ୍ତ ରୂପେ ବର୍ଣ୍ଣିତ ହୋଇଛି। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ ମଙ୍ଗଳ ଅଇଲା ଉଷା କବିତାରେ ତହିଁର ପ୍ରତ୍ୟକ୍ଷ ପ୍ରମାଣ ନିହିତ। ମେହରଙ୍କ କାବ୍ୟରେ ପ୍ରକୃତି ବର୍ଣ୍ଣିତ ହୋଇଛି ସତ୍ୟ, ମାତ୍ର ତାହା ଜଡ଼ ହୋଇ ରହିନାହିଁ। ସେ ପ୍ରକୃତିର ହୃଦୟ ଅଛି। ସେ ମଣିଷର ଦୁଃଖ ସୁଖରେ ସାମିଲ ହୋଇଛି। ତେଣୁ ମଙ୍ଗଳ ଅଇଲା ଉଷା କବିତାରେ କବି ଉଷାକୁ ମାନବୀୟ ଆବେଦନରେ ମହିମାନ୍ୱିତ କରି ଶୋକ ବିଦଗ୍ଧା ସୀତାଙ୍କ ନିକଟକୁ ପଠାଇଛନ୍ତି। ତେଣୁ କବିଙ୍କ ବର୍ଣ୍ଣନାରେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୁଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତାଧରି ଉପହାର, ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏଠାରେ କବି ଗଙ୍ଗାଧରଙ୍କ ପ୍ରକୃତି ଜଡ଼ ନୁହେଁ, ତାର ହୃଦୟ ଅଛି। ସେ ସତୀ ସୀତାଙ୍କୁ ଦେଖିବା ପାଇଁ କରପଲ୍ଲବରେ ଶିଶିର ରୂପକ ମୁକ୍ତା ଉପହାର ଧରି ପହଞ୍ଚିଛି। ଅର୍ଥାତ୍ ଏ ପ୍ରକୃତିର ସମ୍ଭ୍ରମତା ରହିଛି। ସେ ସୀତାଙ୍କ ବାସ ବାହାରେ ରହି କୋଇଲିର ମଧୁର କୋମଳ କଣ୍ଠରେ ଦର୍ଶନ ପାଇଁ ସୀତାଙ୍କୁ ଅନୁରୋଧ କରି ରାତି ପାଇବାର ସୂଚନା ଦେଇଛି। ସୀତା ତପସ୍ୱିନୀ ହୋଇଥିବାରୁ ଅନୁରୂପ ବେଶ ପରିଧାନ କରି ଉଷା ସୀତାଙ୍କ ନିକଟରେ ପହଞ୍ଚିଛି। କବିଙ୍କ ପ୍ରକୃତି ଚିତ୍ରଣରେ ସମୀର ସଙ୍ଗୀତ ଗାୟକ ହୋଇଛି, ଭ୍ରମର ବୀଣାବାଦକ ହୋଇଛି, ଫୁଲମାନେ ନୃତ୍ୟକାରୀ ଏବଂ କୁମ୍ଭାଟ କଜଳପାତି ଭାଟ ରୂପେ ବର୍ଣ୍ଣିତ ହୋଇଛନ୍ତି। ଆଶ୍ରମିକ ପ୍ରକୃତିକୁ କବି ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରି ବର୍ଣ୍ଣନା କରିଥିବା ବେଳେ ତମସା ନଦୀର ହୃଦୟର ଆବେଗ ଚିତ୍ରଣରେ ବେଶ ପରିପକ୍ୱତା ପ୍ରଦର୍ଶନ କରିଛି। ତ ବାସ୍ତବିକ ପଠିତ କବିତାରେ ପ୍ରକୃତି ଚିତ୍ରଣର ବିଶେଷତ୍ୱ କ'ଣ ସ୍ୱୀକାର ଯୋଗ୍ୟ। 42 ନମ୍ବର ପ୍ରଶ୍ନ କ'ଣ ଅଛି? କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ, ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ତ ଉତ୍ତର ଆମେ ଏମିତି ଲେଖିବା କି ମେହର କବି ବା ସ୍ୱଭାବ କବି ଗଙ୍ଗାଧର ମେହର ଓ ବାଣୀପୁତ୍ର ଗଙ୍ଗାଧର ଯଥାର୍ଥରେ ପ୍ରକୃତି କବି ଗଙ୍ଗାଧରକୁ ବୁଝାଏ। ତାଙ୍କର ପ୍ରକୃତି କର୍ମଠ, ଶକ୍ତିଶାଳୀ, ସକ୍ରିୟ ଓ ସଚେତନ। ତାଙ୍କ ସୃଷ୍ଟିରେ ପ୍ରକୃତି ବିଭିନ୍ନ ସମୟରେ ବିଭିନ୍ନ ରୂପ ନେଇଛି। କବି କୌଣସି ସ୍ଥାନରେ ପ୍ରକୃତିର ନମନୀୟ ରୂପରେ ଆଘାତ ନ ଦେଇ ତାକୁ ମାନବୀୟ ଭାବରେ ସମ୍ବେଦନଶୀଳ କରି ବର୍ଣ୍ଣନା କରିଛନ୍ତି। କବିଙ୍କ ତପସ୍ୱିନୀ କାବ୍ୟରେ ଏହାର ବଳିଷ୍ଠ ପ୍ରମାଣ ଦେଖିବାକୁ ମିଳେ। ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଉଦ୍ଧୃତ ହୋଇଥିବାରୁ ଏଥିରେ ପ୍ରକୃତିର ସେହି ମାନବୀୟ ସମ୍ବେଦନଶୀଳତା ପରିଦୃଷ୍ଟ ହୋଇଛି।
ଶ୍ରୀରାମଙ୍କ ଦ୍ୱାରା ବିସର୍ଜିତା ସୀତା ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଜୀବନ ବିତାଇଛନ୍ତି। ତପସ୍ୱିନୀ ସୀତାଙ୍କୁ ସମ୍ବେଦନ ଜଣାଇ ମାନବୀୟ ଆବେଦନ ନେଇ ଉଷା ତାଙ୍କ ନିକଟରେ ପହଞ୍ଚିଛନ୍ତି। ତ ମାନବ ସ୍ୱଭାବ ସୁଲଭ ଆଚରଣ ଓ ସମ୍ଭ୍ରମତାରେ କବି ଲେଖନୀ ପ୍ରକୃତି ନାୟିକା ଉଷାକୁ ଚିତ୍ରଣ କରିଛନ୍ତି। ଉଷାର ଆଚରଣରେ ଯେଉଁ ଶୁଦ୍ଧତା ରହିଛି, ବେଶରେ ସେହିଭଳି ମାଦକତା ରହିଛି ବୋଲି କବି କ'ଣ ବର୍ଣ୍ଣନା କରିଛନ୍ତି? ତ କବି କ'ଣ ବର୍ଣ୍ଣନା କରିଛନ୍ତି ନା, କରୁଣ ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ, ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ଗଙ୍ଗାଧରଙ୍କ ଲେଖନୀରେ ମାନବୀୟ ଭାବରେ ସମ୍ବେଦନଶୀଳ ପ୍ରକୃତି ସୀତାଙ୍କ ଦୁଃଖ ଲାଘବ ପାଇଁ ପ୍ରୟାସ କରିଛି। ସମୀର ସଙ୍ଗୀତ ଗାଇଛି, ଭ୍ରମର ବୀଣା ବଜାଇଛି ଏବଂ ସୁରଭି ନୃତ୍ୟ ପରିବେଷଣ କରିଛି। କୁମ୍ଭାଟୁଆ ଓ କଜଳପାତି ଭାଟ ହୋଇ ସ୍ତୁତି କରିଛନ୍ତି। କବି ଗଙ୍ଗାଧର ମେହେରଙ୍କ କାଳଜୟୀ ଲେଖନୀରେ ପ୍ରକୃତିର ମାନବୀୟ ସମ୍ବେଦନଶୀଳତା ତମସା ନଦୀ ନିକଟରେ ଯେଭଳି ପ୍ରତିଫଳିତ ହୋଇଛି, ତାହା କ'ଣ ନା ଅନନ୍ୟ। ତମସା ନଦୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ କୁସୁମ ବିଞ୍ଚି, ସୁବାସିତ ନୀର ଛିଞ୍ଚି, ପ୍ରଭାତୀ ତାରାର ମଙ୍ଗଳ ଦୀପ ଲଗାଇ, ତରଙ୍ଗ ରୂପକ ନୀର ପ୍ରସାରଣ କରି ଯେଉଁ ସ୍ୱାଗତ ଅର୍ଘ୍ୟ ବାଢ଼ିଛି, ତାହା ଯଥାର୍ଥରେ ପ୍ରଣିଧାନ ଯୋଗ୍ୟ। ତ ଏହା ଥିଲା ତୁମର ଶେଷ ପ୍ରଶ୍ନ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ତୁମର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର, ପ୍ରାୟତଃ ଅଧିକାଂଶ ବିଷୟର ପ୍ରଶ୍ନ ଉତ୍ତର ଆମର ଏଇ ଚ୍ୟାନେଲଟି ରହିଛି। ତ ପ୍ଲେଲିଷ୍ଟରେ ଯାଇ ସବୁତକ ପ୍ରଶ୍ନ ଉତ୍ତର ନିହାତି ଦେଖ ଏବଂ ତୁମ ପରୀକ୍ଷାରେ ମଧ୍ୟ ଏସବୁ ପ୍ରଶ୍ନ ଉତ୍ତର ନିହାତି ଉପଯୋଗୀ ହେବ ବୋଲି ମୋର ଆଶା। ତେବେ ଆଶା କରୁଛି ନିହାତି ଭଲ ଲାଗିଥିବ। ଧନ୍ୟବାଦ।